ରାଜ୍ୟରେ ନକଲି ଔଷଧ କାରବାର ପ୍ରସଙ୍ଗ। କଟକରୁ ଔଷଧ ନେଇ ବିତରଣ ଅଭିଯୋଗରେ କଳାହାଣ୍ଡିର ଦୁଇଟି ସ୍ଥାନରେ ପୁଲିସର ଚଢ଼ାଉ। ଔଷଧ ଜବତ, କାଗଜପତ୍ରର ଚାଲିଛି ଯାଞ୍ଚ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଲେ, ନକଲି କାରବାରକୁ କରାଯିବନି ବରଦାସ୍ତ। ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ଦଶମ ପରୀକ୍ଷା ଫଳ। ମାଟ୍ରିକ ମୂଲ୍ୟାୟନ ଚାଲିଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆସନ୍ତା 17ରୁ ୟୁଟ୍ୟୁବରେ ଆରମ୍ଭ ହେବ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା। ସକାଳ 10ଟା 45ରୁ ଦିନ 1 ଯାଏଁ ହେବ ପାଠପଢ଼ା। ଦିଲ୍ଲୀରେ ଆସନ୍ତାକାଲିଠୁ ସର୍ତ୍ତମୂଳକ ଖୋଲିବ ସପିଂ ମଲ୍ ଏବଂ ରେସ୍ତୋରାଁ। ଏପଟେ ରାଜ୍ୟରେ ସରିଆସୁଛି ଲକଡାଉନର ଅବଧି। କେଉଁଠି ହୋଇପାରେ ଅନଲକ୍, କେଉଁଠି ଜାରି ରହିବ କଟକଣା, ଚାଲିଛି ଅଙ୍କ କଷା। 11ଟି ଜିଲ୍ଲାରେ 5% ତଳେ ସଂକ୍ରମଣ ହାର। ରେଡ୍ ଜୋନ୍ରେ 13 ଜିଲ୍ଲା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା। ମହାନଦୀର ଉପର ମୁଣ୍ଡରେ 14 ମିଲିମିଟର ବର୍ଷା ରେକର୍ଡ। ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀ କହିଲେ, ବର୍ଷା ହୋଇଥିଲେ ବି ନାହିଁ ବନ୍ୟା ଆଶଙ୍କା। କରୋନାର ଭଲ ଖବର, କମୁଛି ଦୈନିକ ସଂକ୍ରମଣ, ବଢୁଛି ସୁସ୍ଥ ହାର। ପଜିଟିଭିଟି ହାର 4.25%। ସୁସ୍ଥ ହାର 95%କୁ ବୃଦ୍ଧି। 24 ଘଣ୍ଟାରେ 80,834 ସଂକ୍ରମିତ ଚିହ୍ନଟ, 3303 ମୃତ। ରାଜ୍ୟରେ 4469 ସଂକ୍ରମିତ। ଲକଡାଉନ ଛଡ଼ାଇ ନେଇଛି ରୋଜଗାର। ଗାଡ଼ି ଗଡ଼ିବା ବନ୍ଦ ଯୋଗୁଁ ବେକାର ହୋଇଯାଇଛନ୍ତି ଡ୍ରାଇଭର ଓ ହେଲ୍ପର। ପରିବାର ପ୍ରତିପୋଷଣରେ ହେଉଛି କଷ୍ଟ। ସହାୟତା ପାଇଁ ବ୍ରହ୍ମପୁର ବସ୍ଷ୍ଟାଣ୍ଡରେ ଆନ୍ଦୋଳନ। ରଘୁରାଜପୁର ଶିଳ୍ପୀ ଗାଁର ନିଆରା ପ୍ରୟାସ। ବିକ୍ରି ହେଉନଥିଲେ ବି ପଟ୍ଟଚିତ୍ର ଆଙ୍କିବାରେ ବ୍ୟସ୍ତ ଚିତ୍ରଶିଳ୍ପୀ। ଶିଳ୍ପୀଙ୍କ ଆର୍ଥିକ ସ୍ଥିତି ସୁଧାରିବାକୁ ସହାୟତା ଯୋଗାଉଛି ଓଡ଼ିଶା ଲଳିତ କଳା ଏକାଡେମୀ।